କରିବି? ଚାକିରି ଖଣ୍ଡେ ଖୋଜି ଖୋଜି ନୟାନ୍ତ ହେଇଗଲି। ହେଲେ ସେ ବାଗୁଡ଼ି ମର୍ଦରାଜ ଆଉ ବାଗୁନ ମର୍ଦରାଜ ଇଏ ମତେ ଚାକିରି ଖଣ୍ଡେ ଦଉନାହାନ୍ତି। ସେପଟେ 2 ଦିନ ହେଲା ମୋ ବାପାଙ୍କୁ ଭୀଷଣ ଜ୍ୱର। ମେଡିସିନ ଟିକିଏ ପାଇଁ ମୋ ପାଖରେ ଟଙ୍କା ନାହିଁ। ନାଇଁ ବାବା, ନାଇଁ।
ନହେଲେ ଛଟପଟ ହୋଇ ମରିଯିବୁ। ବାପାଟା ବି ଛଟପଟ ହୋଇ ମରିଯିବ, ମରିଯିବୁ।
ନାଇଁ ବାବା, ମୁଁ ବଞ୍ଚି ଥାଉ ଥାଉ ମୋ ବାପାଙ୍କର ମୁଁ କିଛି ହବାକୁ ଦେବିନି।
ଭିକ ମାଗିବାଟା ହିଁ ଶେଷ ରାସ୍ତା। ମୋର ଯେମିତି ଅବସ୍ଥା, ତୋର ମଧ୍ୟ ସେମିତି ଅବସ୍ଥା। ମୁଁ ବି ଦିନେ ସେଇ ମାଗୁଣି ମର୍ଦ୍ଦରାଜର ବିଶ୍ୱସ୍ତ କର୍ମୀ ଥିଲି।
ହେଲେ ବାବା, ମୁଁ ଗୋଟେ ସୁସ୍ଥ ସବଳ ଲୋକଟାଏ। ମୁଁ ଭିକ ମାଗିଲେ ସମାଜ କଣ ତୋତେ କହିବ?
ୟା ଛଡା ଦ୍ୱିତୀୟ ଅବସ୍ଥା କିଛି ନାହିଁ। ଭିକ ନ ମାଗିଲେ ତତେ ଆଉ କେହି ଚାହିଁବେନି।
ହେ ଯୋଗୀ ବାବା, ଏ ଭିକ ମଗା ପରେ ମୁଁ ହୀନ କାର୍ଯ୍ୟ କରିପାରିବିନି ବାବା, ମୁଁ କରିପାରିବିନି।
ଯଦି ନ କରିପାରିବୁ, ତାହେଲେ ତୋ ବାପାର ଶବକୁ ବୋହି ପାରିବୁ ତ?
ନାଇଁ ବାବା, ଆପଣ ସେମିତି କୁହନ୍ତୁନି ବାବା। ହେଲେ ମୁଁ ଭିକ କେମିତି ମାଗିବି ବାବା?
ଆରେ ଆ, ମୁଁ ତତେ ସଜେଇ ଦେବି। ଆରେ ଆ, ମୁଁ ତତେ ଅନ୍ଧ ବାଡ଼ି ଦେଇ ଭିକାରୀ ବେଶରେ ସଜେଇ ଦେବି। ଆରେ ଆ।
ଦୟା ଲାଗୁଛି ସ୍ୱରାଜ, ତମକୁ ଏମିତି ଅବସ୍ଥାରେ ଦେଖି ମତେ ବହୁତ ଦୟା ଲାଗୁଛି। ସେଦିନ କହିଥିଲି, ହେଲେ ଆଜି ମୁଁ ମୋ ଅପମାନର ପ୍ରତିଶୋଧଟା ନେଇପାରିଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଏ ସ୍ୱାତି, ତମର ସେଦିନ ଭଲ ପାଇବାରେ ପ୍ରେମ ନଥିଲା ସ୍ୱାତି, ଥିଲା ଖାଲି ଛଳନା ଆଉ ବାହାନା।
ଛଳନା ଆଉ ବାହାନା? କିଏ କାହା ସହିତ ଛଳନା କରୁଛି ସ୍ୱରାଜ? ବରଂ ତମେ ତମ ଡାଡିଙ୍କ କଥାକୁ ରଖିବାକୁ ଯାଇ ମୋ ପ୍ରେମକୁ ପାଦରେ ଆଡ଼େଇ ଦେଇଛ, ମୋ ସହିତ ତମେ ପ୍ରତାରିତ କରିଛ।
ହେ ସ୍ୱାତି, ତମକୁ ମତେ ଯନ୍ତ୍ରଣା ଦେଲା ବେଳକୁ ଯଦି ଏତେ ଖୁସି ଲାଗୁଛି, ତାହେଲେ ଦିଅ ସ୍ୱାତି, ମତେ ଆହୁରି ଯନ୍ତ୍ରଣା ଦିଅ। ନୀଳକଣ୍ଠ ବିଷ ପାନ କଲା ପରି ମୁଁ ତମର ସବୁ ଯନ୍ତ୍ରଣାକୁ ହସି ହସି ପିଇଯିବି।
ଶୁଣ,
ଜୀବନଟାକୁ ତମକୁ ଦେଇଦେଲି। କାହିଁକି ଜାଣିଛ ସ୍ୱାତି? କାହିଁକି ନା ଆଜି ବି ମୁଁ ତମକୁ ସେତିକି ଭଲ ପାଏ, ଯେବେ ସେତିକି ଭଲ ପାଉଥିଲି ସେଦିନ। ତମେ ସିନା ଆଉ କାହାର ହେଇଗଲ, ହେଲେ ତୁମ ସ୍ମୃତିକୁ ସାଇତି ରଖି ଆଜି ବି ମୁଁ ବଞ୍ଚିଛି, ବଞ୍ଚିଛି ମୁଁ।